ଆଦିତ୍ୟ L1ର ପ୍ରଥମ କକ୍ଷପଥ ପରିବର୍ତ୍ତନ। ବେଙ୍ଗାଲୁରୁ ସ୍ଥିତ ଆଇଏସ୍ଟିଆର୍ଏସ୍ସିରୁ ହେଉଛି ସୁପରିଚାଳିତ। ଆସନ୍ତା 5 ତାରିଖ ଅପରାହ୍ନ 3ଟାରେ ପରବର୍ତ୍ତୀ କକ୍ଷପଥ ପରିବର୍ତ୍ତନ। ପ୍ରାୟ 4 ମାସ ପରେ L1 observation ପଏଣ୍ଟରେ ପହଞ୍ଚିବ ସ୍ପେସ୍ କ୍ରାଫ୍ଟ। ସୂର୍ଯ୍ୟ ସମ୍ପର୍କରେ ମିଳିବ ଗୁରୁତ୍ୱପୂର୍ଣ୍ଣ ସୂଚନା। ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ପାଇଁ ଗଠିତ କମିଟିକୁ ନେଇ ବିବାଦ। ସଦସ୍ୟ ରହିବାକୁ ମନା କଲେ ଲୋକସଭା ବିରୋଧୀ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀ। ସମ୍ବିଧାନ ବିରୋଧୀ କହିଲେ ବରିଷ୍ଠ ନେତା ଦିଗ୍ବିଜୟ। ଜୟରାମ ରମେଶ ବି କଲେ କଟାକ୍ଷ। ଗତକାଲି ଗଠିତ ହୋଇଥିଲା 8 ଜଣିଆ କମିଟି। ଆମେରିକାରେ ବିଚିତ୍ର ବ୍ୟବସ୍ଥା। ମାତିଛନ୍ତି toothpaste, chocolate, washing powder, deodorant ଲୁଟେରା। ସମସ୍ୟାରେ ବ୍ୟବସାୟୀ, ଚିନ୍ତାରେ ଗ୍ରାହକ। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ଆକାଶ ଛୁଆଁ। ଚଳିତ ବର୍ଷ ପ୍ରଥମ 5 ମାସରେ ଚୋରି ସଂଖ୍ୟା 120% ବୃଦ୍ଧି। ଅଗଷ୍ଟ 12ରେ ଲସ୍ ଏଞ୍ଜେଲସରେ 30 ଜଣ ଦୁର୍ବୃତ୍ତ ଲୁଟ୍ କରିଥିଲେ 3 ଲକ୍ଷ ଡଲାରର ସାମଗ୍ରୀ। ଶକ୍ତିଶାଳୀ ହେଉଛି ୟୁକ୍ରେନ୍। ଓଡେସା ଅଞ୍ଚଳରେ 22ଟି ରୁଷୀୟ ଡ୍ରୋନ୍ ଧ୍ୱଂସ। ଇରାନ ନିର୍ମିତ ସାହିଦ ୟୁଏଭି ଜରିଆରେ ହୋଇଥିଲା ଆକ୍ରମଣ। ଜୁଲାଇରେ ଜାତିସଂଘ ପକ୍ଷରୁ ସମାଧାନ ଉଦ୍ୟମ ବିଫଳ ହେବା ପରଠାରୁ ବଢ଼ିଛି ଆକ୍ରମଣ। ଓଡେସା ଏବଂ ମିକୋଲେଭ ଅଞ୍ଚଳକୁ ରୁଷର ବାରମ୍ବାର ଟାର୍ଗେଟ। ଶେଷ ଯାତ୍ରାରେ ବରିଷ୍ଠ ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର। କିଛି ସମୟ ପରେ ବ୍ରହ୍ମପୁରରେ ପହଞ୍ଚିବ ପାର୍ଥିବ ଶରୀର। ଦିଗପହଣ୍ଡିରେ ହେବ ଶେଷକୃତ୍ୟ। ଶେଷ ଦର୍ଶନ କଲେ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ରାଜନେତା। ବିଧାନସଭା ପରିସରରେ ଗାର୍ଡ ଅଫ୍ ଅନର। ଲଗାତାର 7 ଥର ଥିଲେ ବିଧାୟକ, ହୋଇଥିଲେ ମନ୍ତ୍ରୀ ଓ ବାଚସ୍ପତି। 41,16,000 ଟଙ୍କାର ଜାଲ ନୋଟ୍ ଜବତ। ଏସ୍ଟିଏଫ୍ ପଞ୍ଝାରେ ରାକେଟ୍। ସୋନପୁର ନକଲି ନୋଟ୍ ପ୍ରସ୍ତୁତି ସରଞ୍ଜାମ ସିଜ୍, ଜଣେ ଗିରଫ। ରାଜ୍ୟ ବାହାରକୁ ରାକେଟ୍ର ଚେର ଲମ୍ବିଥିବା ଅନୁମାନ। ଛତିଶଗଡ଼କୁ ଚାଲାଣ ହେଉଥିବା ସନ୍ଦେହ। ଯାଞ୍ଚ ପାଇଁ ଆରବିଆଇ ପ୍ରିଣ୍ଟିଂ ପ୍ରେସ୍କୁ ପଠାଗଲା। 29 ଲକ୍ଷ ଠକେଇ ଅଭିଯୋଗରେ ଜମି ମାଲିକ ଗିରଫ। ବାରଙ୍ଗ ମଧୁପୁରରେ କଟକର ପିଙ୍କି ପ୍ରଧାନଙ୍କୁ ଜମି ଦେବାକୁ ନେଇଥିଲେ ଟଙ୍କା, ବିକି ଦେଇଥିଲେ ଆଉ ଜଣକୁ। ମାଗିବାରୁ ଅଫିସରେ ପଶି ଭଙ୍ଗାରୁଜା କରିବା ସହିତ ଦେଇଥିଲେ ଧମକ। ସୁରେଶ ଚନ୍ଦ୍ର ସାହୁଙ୍କୁ ଗିରଫ କଲା ପୋଲିସ। ଏବଂ ମଙ୍ଗଳବାର ଶପଥ ନେବେ ହାଇକୋର୍ଟର ଦୁଇ ନବନିଯୁକ୍ତ ବିଚାରପତି। ଶପଥ ନେବେ ଶିବଶଙ୍କର ମିଶ୍ର ଏବଂ ଆନନ୍ଦ ଚନ୍ଦ୍ର ବେହେରା। ନିଯୁକ୍ତି ନେଇ ସୁପ୍ରିମକୋର୍ଟ କଲେଜିୟମ କରିଥିଲେ ସୁପାରିଶ, ମୋହର ମାରିଥିଲେ ରାଷ୍ଟ୍ରପତି। 22ରେ ପହଞ୍ଚିଲା ଓଡ଼ିଶା ହାଇକୋର୍ଟ ବିଚାରପତିଙ୍କ ସଂଖ୍ୟା।